ଗଣିଆରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ 28 ଜଣ। ଗଣିଆ ବ୍ଲକର 8ଟି ପଞ୍ଚାୟତରେ 194 ଜଣ ୱାର୍ଡ ସଭ୍ୟ, 40 ଜଣ ସରପଞ୍ଚ ଓ 32 ଜଣ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାରୁ ବ୍ଲକରେ 11 ଜଣ ୱାର୍ଡ ସଭ୍ୟ, 11 ଜଣ ସରପଞ୍ଚ ଓ 6 ଜଣ ସମିତି ସଭ୍ୟ ସମୁଦାୟ 28 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ସେମାନଙ୍କ ମଧ୍ୟରୁ ସରପଞ୍ଚ ପାଇଁ ଆଡ଼କଟାରୁ 4 ଜଣ, ରାସଙ୍ଗରୁ ଜଣେ, ଛାମୁଣ୍ଡିଆରୁ 2 ଜଣ, ବଡ଼ସିଲିଙ୍ଗାରୁ 4 ଜଣ ପ୍ରତ୍ୟାହାର କରିଥିବା ବେଳେ ସମିତି ସଭ୍ୟ ପାଇଁ ଆଡ଼କଟାରୁ 3 ଜଣ, ଗଣିଆରୁ ଜଣେ, କରଡ଼ାପଡ଼ାରୁ 2 ଜଣ ପ୍ରତ୍ୟାହାର କରିଥିବା ବ୍ଲକ କାର୍ଯ୍ୟାଳୟରୁ ଜଣାପଡ଼ିଛି। ପ୍ରତ୍ୟାହାର ପରେ ଗଣିଆ ବ୍ଲକର ସରପଞ୍ଚ ପାଇଁ 29 ଜଣ ଓ ସମିତି ସଭ୍ୟ ପାଇଁ 26 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ଜଣାପଡ଼ିଛି। ଗଣିଆ ପଞ୍ଚାୟତରେ 9 ନମ୍ବର ୱାର୍ଡର ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 3 ନମ୍ବର ଓ 5 ନମ୍ବର ୱାର୍ଡ ସଭ୍ୟ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ଥର ନିର୍ବାଚନ ପ୍ରତ୍ୟେକ ପଞ୍ଚାୟତରେ କଡ଼ା ଟକ୍କର ହେବ ବୋଲି ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।